ନମସ୍କାର, ଇପ୍ସିତାସ୍ କିଚେନ୍କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ନନଭେଜ୍ ଖାଇବା ପାଇଁ ପସନ୍ଦ କରନ୍ତି, ଖାସ୍ କରି ଚିକେନ୍, ଆଉ ଚିକେନ୍ରେ କିଛି ନୂଆ ସ୍ୱାଦିଷ୍ଟ ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ରେସିପିଟି ଆପଣମାନଙ୍କ ପାଇଁ ବେଷ୍ଟ ରହିବ। ଏହି ଡେଲିସିୟସ୍ ରେସିପିଟି ମୁଁ ଆପଣମାନଙ୍କୁ ଖୁବ୍ ସହଜ ଉପାୟରେ ବନାଇକି ଦେଖାଇବି। କିଛି ଚିକେନ୍ ନେବା। ମୁଁ ଏଠି 750 ଗ୍ରାମର ଚିକେନ୍ ନେଇଛି। ସେଥିରେ କିଛି ହଳଦୀ ପାଉଡ଼ରକୁ ଆଡ଼୍ କରିବା, 1 ଟେବୁଲ୍ ସ୍ପୁନ୍ର ଲୁଣକୁ ଆଡ଼୍ କରିବା, ହାଫ୍ କପ୍ ଦହିକୁ ଆଡ଼୍ କରିବା। ତାକୁ ଭଲସେ ମିଶାଇ ଦେବା। କରେଇରେ କିଛି ତେଲ ନେବା। ତେଲ ଏବେ ଗରମ ହୋଇ ଆସିଲାଣି। ସେଥିରେ କିଛି ଗୋଟା ଗରମ ମସଲାକୁ ପକାଇବା। ହାଫ୍ ଟେବୁଲ୍ ସ୍ପୁନ୍ ଜିରାକୁ ବି ପକାଇଛି। ତାପରେ କାଟିକି କିଛି ପିଆଜ ରଖିଥିଲି, ତାକୁ ବି ଆଡ଼୍ କରିବା। ତାକୁ କିଛି ସମୟ ପାଇଁ ଭାଜିବା। କିଛି ଅଦା କାଟିକି ରଖିଥିଲି, ତାକୁ ବି ଆଡ଼୍ କରିବା। କିଛି ରସୁଣକୁ ଆଡ଼୍ କରିବା। ତାକୁ କିଛି ସମୟ ପାଇଁ ଭାଜିଦେବା। ଦେଖନ୍ତୁ, ଏବେ ଭାଜି ହେଇ ଆସିଲାଣି। ତାକୁ ମିକ୍ସିଂ ଜାର୍ରେ ପକାଇ ଗ୍ରାଇଣ୍ଡ କରିବା। ଗ୍ରାଇଣ୍ଡ ହେଇଗଲା। ଏବେ ମସଲା ପେଷ୍ଟ ରେଡ଼ି ହେଇଗଲା, ଦେଖନ୍ତୁ। ତାପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ କିଛି ଟମାଟୋକୁ କାଟିକି ରଖିଥିଲି, ତାକୁ ପକାଇବା, ତାକୁ ବି ପେଷ୍ଟ କରିବା। ଆପଣମାନେ ଟମାଟୋକୁ କାଟିକି ମଧ୍ୟ ତରକାରୀ ପକାଇ ପାରିବେ। ତାପରେ କରେଇରେ କିଛି ସୋରିଷ ତେଲ ଆଡ଼୍ କରୁଛି। ଆପଣମାନେ ଏଇଟା ନନଭେଜଟାକୁ ସୋରିଷ ତେଲରେ ହିଁ ବନେଇବେ, ସୁଆଦିଆ ଲାଗିବ। କିଛି ତେଜପତ୍ର ଆଡ଼୍ କରୁଛି। ମସଲା ପେଷ୍ଟକୁ ପକାଉଛି। ମସଲାକୁ ମିଡ଼ିୟମ୍ ଫ୍ଲେମ୍ରେ କଷିବେ। କିଛି ମୁଁ ଗୁଣ୍ଡା ମସଲା ଆଡ଼୍ କରୁଛି, ଦେଖନ୍ତୁ, ହଳଦୀ ପାଉଡ଼ର, ଧନିଆ powder, red chilli powder, Kashmiri red chilli powder. ତାକୁ ଭଲସେ ମିଶାଇ ଦେବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ କଷିବେ ମସଲାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ମସଲାରୁ ଏବେ ତେଲ ଛାଡ଼ି ହେଇ ଆସିଲାଣି। ଆମେ ଚିକେନକୁ ପକାଇବା। ଚିକେନକୁ 10 ମିନିଟ୍ ପର୍ଯ୍ୟନ୍ତ କଷିବା। ତାପରେ ଟମାଟୋ ପେଷ୍ଟକୁ ଆଡ଼୍ କରିବା। କିଛି ଆଳୁକୁ ଭାଜିକି ରଖିଥିଲି, ତାକୁ ବି ପକାଇବା। ଆଳୁକୁ ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରିବା। ଚିକେନ ମସଲାକୁ ଆଡ଼୍ କରିବା। ଦେଖନ୍ତୁ, ଏବେ ମସଲା କଷି ଆସିଲାଣି। କିଛି ପାଣି ଦେବା। ମୁଁ ଏଠି ଗରମ ପାଣି ନେଇଛି, ଆପଣମାନେ ଗରମ ପାଣି ଦେବେ। ତାପରେ 15 ମିନିଟ୍ ପର୍ଯ୍ୟନ୍ତ ତାକୁ କଭର୍ କରିଦେବା। ତରକାରୀ ଏବେ ରେଡ଼ି ହେଇଗଲା। ସେଥିରେ କିଛି ଗରମ ମସଲା ଆଡ଼୍ କରିବା। କିଛି କାଟିକି ଧନିଆ ପତ୍ର ରଖିଥିଲି, ତାକୁ ବି ଆଡ଼୍ କରିବା। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ଚିକେନ। ଆପଣମାନେ ଏଇ ପ୍ରୋସେସ୍ରେ ହିଁ ବନାଇବେ। ମୁଁ ଆପଣମାନଙ୍କୁ ଯେମିତି ପ୍ରୋସେସ୍ରେ ଦେଖାଇଲି, ନିଶ୍ଚିତ ଆପଣମାନଙ୍କୁ ଏଇଟା ଭଲ ଲାଗିବ। ଆପଣଙ୍କ ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆପଣମାନେ ରୁଟି ଏବଂ ଭାତ ସହିତ ମଧ୍ୟ ଏଇଟା ଖାଇପାରିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ରହିଲି, ନମସ୍କାର।